କୁହାଯାଏସି ଯେ ବଲାଙ୍ଗୀରରେ 1968 ମସିହାରେ ଗୋଟେ ପାର୍କ ତିଆରି ହେଇଥିଲା, ଯାହାର ନାଁ ଥିଲା ଶିଶୁ ଉଦ୍ୟାନ, ଯାହାକି କି ଆମେ ଚିଲ୍ଡରେନ୍ ପାର୍କ ବୋଲିକିରି ଜାଣସୁ। କିନ୍ତୁ କାଳକ୍ରମେ ସେଟା ଟିକେ ଟିକେ ଡେଭଲପ୍ ହେଲା ଆଉ ତାର ନାଁ ହେଇଗଲା ଯେ ବିଜୁ ପାର୍କ ବୋଲିକିରି। କିନ୍ତୁ ଯେତ୍କି ଡେଭଲପ୍ ହେଇଥିଲା ହେଇଥିଲା, କିନ୍ତୁ ତାର ବାହାରେ ଯେନ୍ ଲାଇଟ୍ ମାନେ ଲଗା ହେଇଥିଲା, ଏବେ ସେ ଲାଇଟ୍ ନାଇଁ ଜଳବାର୍। ତାର ସାଙ୍ଗେ ସାଙ୍ଗେ ଯେହେତୁ ଛୁଆମାନେ ଆସୁଛନ୍, ତାଙ୍କର ଲାଗି ବି ଅସୁବିଧା ହେଉଛି। ଆଉ କାଣା କାଣା ତାର ଅସୁବିଧା ଅଛି ଏ ପାର୍କରେ, ସେ ବାବଦରେ ଜାନ୍ମା ଆଜିର ଭିଡ଼ିଓନେ। ଜୁହାର, ମୁଇଁ ଶ୍ୱେତା, ଆପଣମାନେ ଦେଖୁଛନ୍ ପହରା। ମ୍ୟାମ୍, ଆପଣଙ୍କର ନାଁ କାଣା ଆଉ କାଣା କରସନ୍?
କଳ୍ପନା ବହିଦାର, ମୁଁ ଗୋଟେ ହାଉସ୍ ୱାଇଫ୍।
ମ୍ୟାମ୍, ଆମେ ଚିଲଡ୍ରେନ୍ ପାର୍କ ଛୁଆ ଦିନୁ ବି ଦେଖି ଆସୁଥିଲୁ, ସେନୁ ତ ଟିକେ ଡେଭଲପ୍ ହେଇଛେ, ବାକି ଯେହେତୁ ତାର ରକ୍ଷଣାବେକ୍ଷଣ ନାଇଁ ହେଇପାରବାର ବୋଲିକିରି ଆମେ ଶୁଣବାର୍ ଲାଗି ପାଇଛୁ, ତ କାଣା କାଣା ଏଥର ଅସୁବିଧା ଅଛି ଇନ?
ନାଇଁ, ସେଟା ତ ସତ କଥା। ମୁଇଁ ଛୁଆ ଦିନୁ ଆଡ଼େ ଆସୁଥିଲି, ଏଇଟା ସବୁ ଏ ଟାଇପ୍ର ହେଇନାଇଥାଇ, କିନ୍ତୁ ହେଲା, କିନ୍ତୁ ସେଟା ବି ଆଉ ଟିକେ ଉନ୍ନତ ହେବା କଥା। ଯେହେତୁ ଏଇନେ ମହିଳାମାନେ ଛୁଆମାନଙ୍କୁ ଧରିକରି ଆସୁଛନ୍ ବୋଲେ ସେଇଟା ହେଲା କି ସେଟା ମାନେ ଆମର ଲାଇଟିଂ ଫାଇଟିଂ ଟିକେ ସୁବିଧା ନାହିଁ। ପାଣି ଛୁଆମାନେ, ଛୋଟ ଛୋଟ ଛୁଆମାନେ ସମସ୍ତେ ପାଣି ଆଣିକରି ଆସିବେ ବୋଲି ମାନେ ନାହିଁ, ପାଣିର ସୁବିଧା ନାହିଁ।
ପିଇବାର୍ ଲାଗି, ହଁ।
ଆଉ ଟିକେ ଅଲଗା ଟାଇପ୍ର ହେଲେ ଭଲ ଲାଗତା।
ଟଏଲେଟ୍ ଫଏଲେଟ୍ ବି।
ଖେଳଣା ମାନେ ହଁ, ଟଏଲେଟ୍ ନାହିଁ, ମହିଳା ଟଏଲେଟ୍ ନାହିଁ। ଆଉ ହେଲା ଛୁଆମାନଙ୍କ ଲାଗି ଖେଳିବା ଲାଗି କିଛି ଯାହା ବି ଖେଳନା ଟିକେ ହେଇଥିଲା, ସେଇଟା ଭାଙ୍ଗି ଭୁଙ୍ଗା ଗଲା। ସେଇଟା ସେମାନେ ଟିକେ ଦେଖିବା କଥା ଯେ ରକ୍ଷଣାବେକ୍ଷଣ ଟିକେ ନାଇଁ ହେବା, ସେଇ ସୁବିଧାଟା ଟିକେ ହେଲେ ଭଲ ହେତା ଆଉ।
ତ ରକ୍ଷଣାବେକ୍ଷଣ ନାଇଁ ହେବାର୍ ସେଠି। ତ ଆପଣମାନେ ତ ଶୁଣୁଥିଲେ ଯେ ଯେନ୍ ଚିଲଡ୍ରେନ୍ ପାର୍କ, ଯାହାକି ଆମେ ଏବେକା ବିଜୁ ପାର୍କ ବୋଲିକିରି ଜାଣୁଛୁ, ସେ ପାର୍କ ଆଗରୁ ଆମେ ଯେନ୍ତା ଦେଖୁଥିଲା ତାର୍ନୁ ଟିକେ ଡେଭଲପ୍ ହେଇଛି ଯେତ୍କି ହେବାର କଥା, କିନ୍ତୁ ଲାଇଟ୍ର ସୁବିଧା ନାଇଁନ, ପାଣିର ସୁବିଧା ନାଇଁନ। ତାର ସାଙ୍ଗେ ସାଙ୍ଗେ ବହୁତ ଲୋକ ଇନକି ବୁଲବାର୍ ଲାଗି ଆସୁଛନ୍ କି ତାଙ୍କର ଯେନ୍ ଇଭିନିଂ ୱାକ୍ ହେଲା କି ମର୍ଣ୍ଣିଂ ୱାକ୍ ହେଲା କରି ଆସୁଛନ୍, କିନ୍ତୁ ସେଥିଲାଗି ଟଏଲେଟ୍ର ବି ସୁବିଧା ନାଇଁନ। ସ୍ପେସିଆଲି ଗୋଟେ ମହିଳାମାନଙ୍କର ଲାଗି ଟଏଲେଟ୍ର ଗୋଟେ ଜରୁରୀ ଥିସି, କିନ୍ତୁ ସେ ସୁବିଧା ବି ଇନ ନାଇଁନ। ତ ସେତାର ପ୍ରତି ଧ୍ୟାନ ଦେବା ବେଲେ ଆହୁରି ସୁନ୍ଦର ହେଇପାରତା ଆମର ଇ ପାର୍କଟା। ତ ଆଜିର ଏପିସୋଡ଼ ନେ ଏତ୍କି ଥିଲା। ଆମର ଏପିସୋଡ଼ କେନ୍ତା ଲାଗଲା କମେଣ୍ଟ କରିକି ନିଶ୍ଚୟ ଜଣାବେ। ଭିଡ଼ିଓଟା ଆପଣ ଯଦି ଫେସବୁକ୍ ତି ଦେଖୁଛନ୍ ତ ଲାଇକ୍ କରୁନ୍, ସେୟାର କରୁନ୍, ଯଦି ୟୁଟ୍ୟୁବ୍ ତି ଦେଖୁଛନ୍ ତ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍ ଦଉନ୍, ଯେନ୍ଥିର୍ ଲାଗି କି ଆମ ନୂଆ ନୂଆ ଭିଡ଼ିଓ ଆପଣଙ୍କର ପାଖକେ ଆଗକୁ ପହଞ୍ଚିବା। ସେତେବେଳେ ତକ ଦେଖୁଥାଉନ୍ ଟୁକେଲ ପାୱାର ପହରା। ଜୁହାର।